ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବାଲେଶ୍ୱର ମ୍ୟୁନିସିପାଲିଟି ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବିଭିନ୍ନ ପ୍ରକଳ୍ପ ଲାଗି 155 କୋଟି ଟଙ୍କା ମଞ୍ଜୁର କଲେ ନବୀନ। ବସଷ୍ଟାଣ୍ଡର ବିକାଶ ଲାଗି ବ୍ୟୟ ହେବ 8 କୋଟି ଟଙ୍କା। ରାଜ୍ୟରେ 11 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ। ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସିନେମା ନୁହେଁ, ସତ କାହାଣୀ। ଲୌହ ଦାନବ ମୁହଁରୁ ଯୁବତୀଙ୍କୁ ଉଦ୍ଧାର ପରେ କଲେ ଜୀବନସାଥୀ। ବାସ୍ତବ ଜୀବନର ଘଟଣାକୁ ନେଇ ସୋର ଅଞ୍ଚଳରେ ଚର୍ଚ୍ଚା। ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, 7 ଦିନ ପାଇଁ ବନ୍ଦ ହେଲା ଗଞ୍ଜାମରେ ସମସ୍ତ ଧର୍ମାନୁଷ୍ଠାନ। 21 ତାରିଖ ଯାଏଁ ବଳବତ୍ତର କଟକଣା। ସେପଟେ ଠାକୁରାଣୀ ଯାତ୍ରାରେ ଦୁଇ ସେବାୟତ କରୋନା ପଜିଟିଭ୍ ବାହାରିବା ପରେ ଯାତ୍ରାରେ ଲାଗିଲା 144 ଧାରା। ଏବଂ ଉତ୍ତର ଦକ୍ଷିଣ ଟ୍ରାପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 5 ଦିନ ରାଜ୍ୟରେ କିଛି ସ୍ଥାନରେ ହାଲକା ବର୍ଷା ସହ ବଜ୍ରପାତ ଏବଂ ଘଡ଼ଘଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ମାଥିଲି ସର୍ବାଧିକ 32 ମିଲିମିଟର ବର୍ଷା ରେକର୍ଡ। ଆସିବା ଖବର ଭିତରକୁ। ବାଲେଶ୍ୱର ମ୍ୟୁନିସିପାଲିଟି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭେଟି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲେଶ୍ୱର ହେଉଛି ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ଏହା ମୋର ପ୍ରିୟ ଲେଖକ ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ। ନିକଟରେ ମୁଁ ବାଲେଶ୍ୱରବାସୀଙ୍କୁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ବିକାଶ ଉପରେ ଆମେ ଧ୍ୟାନ ଦେବୁ। ତେବେ ବିଭିନ୍ନ ପ୍ରକଳ୍ପକୁ ଲାଗି 155 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ସହଦେବ ଖୁଣ୍ଟା ବସ୍ଷ୍ଟାଣ୍ଡର ବିକାଶ ପାଇଁ 8 କୋଟି, ତୁମୁଳିଆ ଗେଟ୍ ଫ୍ଲାଏଓଭରଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ବିକାଶ ପାଇଁ 70 କୋଟି, ବାଲେଶ୍ୱରରେ କ୍ରୀଡ଼ାବିତ୍ମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ 14 କୋଟି, ବୁଢ଼ାବଳଙ୍ଗ ନଦୀବନ୍ଧର ସୁରକ୍ଷା ସହିତ ସୌନ୍ଦର୍ଯ୍ୟକରଣ ପାଇଁ 53 କୋଟି ବ୍ୟୟ ଅଟକଳ ହୋଇଥିବା ବେଳେ ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ମୁଖ୍ୟ ପୋଖରୀଗୁଡ଼ିକର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ଡ୍ରେନେଜ୍ ଚ୍ୟାନେଲ ଓ ତତ୍ସହିତ ତତ୍ସଂଯୁକ୍ତ ରାସ୍ତାଗୁଡ଼ିକର ବିକାଶ ପାଇଁ 7 କୋଟି। ସେପଟେ ବାଲେଶ୍ୱର ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ନିମନ୍ତେ 275 କୋଟି ଟଙ୍କାର କାମ ଚାଲୁ ରହିଛି। ଆମେ କଥା ନୁହେଁ, ସବୁବେଳେ କାମରେ ବିଶ୍ୱାସ କରୁ, ଏହି ଉକ୍ତିକୁ ମୁଖ୍ୟମନ୍ତ୍ରୀ ଦୋହରାଇବା ସହ ଏସବୁ କାମ ଶୀଘ୍ର ଆରମ୍ଭ ହେବ ଓ ପ୍ରାଥମିକତାର ସହ କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରିଥିଲେ। ତେବେ ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ବିକାଶ ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଓ ପୂର୍ତ୍ତ ସଚିବ କିଶନ କୁମାର ବାଲେଶ୍ୱର ଯାଇ ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ।
ବାଲେଶ୍ୱର ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ବାଲେଶ୍ୱର ହେଉଛି ମୋର ପ୍ରିୟ ଲେଖକ ଫକୀରମୋହନ ସେନାପତିଙ୍କର ଜନ୍ମସ୍ଥାନ। ନିକଟରେ ବାଲେଶ୍ୱରବାସୀଙ୍କୁ ମୁଁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ପ୍ରତି ଆମେ ଧ୍ୟାନ ଦେବୁ। ଏଥିପାଇଁ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଫାର୍ଷ୍ଟ ଫେଜ୍ରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛି। ଏହି ପ୍ରକଳ୍ପ ଗୁଡ଼ିକ ହେଲା, ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ସହଦେବ ଖୁଣ୍ଟା ବସଷ୍ଟାଣ୍ଡର ବିକାଶ କରାଯିବ। ଏଥିପାଇଁ 8 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତୁମୁଲିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଲେନିଂ କରାଯିବ। ଏହା ସହିତ ଏହି ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା ମଧ୍ୟ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ମୁଖ୍ୟ ରାସ୍ତାର ଉନ୍ନତିକରଣ କରାଯିବ। ଏହାଦ୍ୱାରା ସହରର ଟ୍ରାଫିକ ସମସ୍ୟା ଦୂର ହୋଇପାରିବ। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବାଲେଶ୍ୱରର କ୍ରୀଡ଼ାବିତ୍ମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ସହିତ ଉଚ୍ଚମାନର ତାଲିମ ବ୍ୟବସ୍ଥା କରାଯିବ। ବାଲେଶ୍ୱରରେ multipurpose indoor hall, swimming pool ଆଦି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 14 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୁଢ଼ାବଳଙ୍ଗ ନଦୀ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ଜୀବନରେଖା। 53 କୋଟି ଟଙ୍କା ଖର୍ଚ୍ଚରେ ଏହି ନଦୀବନ୍ଧର ସୁରକ୍ଷା ସହିତ ଏହାର ବ୍ୟୁଟିଫିକେସନ କରାଯାଉଛି। ବାଲେଶ୍ୱର ସହରବାସୀଙ୍କ ପାଇଁ ଅବସର ବିନୋଦନ ସୁବିଧା ସୃଷ୍ଟି ପାଇଁ ବୁଢ଼ାବଳଙ୍ଗ ନଦୀ କୂଳର ଆବଶ୍ୟକ ବିକାଶ କରାଯିବ।
ଆସିବା କରୋନା ସମ୍ପର୍କିତ ଖବରକୁ। ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1784 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1035 ଏବଂ ଲୋକାଲ କେସ୍ ରହିଛି 749। ନୂଆପଡ଼ାରେ ସର୍ବାଧିକ 303 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 201, ସୁନ୍ଦରଗଡ଼ରେ 241, ସମ୍ବଲପୁରରେ 114, ଗଞ୍ଜାମରେ 80, ବରଗଡ଼ରେ 87, ବଲାଙ୍ଗୀରରେ 91, ବାଲେଶ୍ୱରରେ 72, ନବରଙ୍ଗପୁରରେ 67, ପୁରୀରେ 53, ଅନୁଗୁଳରେ 20, ଭଦ୍ରକରେ 30, କଟକରେ 59, ଦେଓଗଡ଼ରେ 12, ବୌଦ୍ଧରେ 4, ଢେଙ୍କାନାଳରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମାତ୍ର ବ୍ୟସ୍ତ ହେବାର କିଛି ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଗତଥର ଯେଉଁ ପଜିଟିଭ୍ ସଂଖ୍ୟା 6 ମାସରେ ବଢ଼ିଥିଲା, ତାହା ଏଇଥର 6 ସପ୍ତାହରେ ବଢ଼ିଛି। ମାତ୍ର ଟେଷ୍ଟିଂ, ଟ୍ରାକିଂ ଓ ଟ୍ରେସିଂ ଉପରେ ଗୁରୁତ୍ୱ ଦେଉଛୁ। ପ୍ରତି ବ୍ଲକରେ ଆର୍ଆର୍ଟି କରାଯାଉଛି। କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଷ୍ଟ୍ରେନ୍ ପାଇଁ ସଂଖ୍ୟା ବଢ଼ୁଛି ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରେ ବର୍ତ୍ତମାନ 90%ରୁ ଅଧିକ ଲୋକେ ହୋମ୍ ଆଇସୋଲେସନରେ ରହିପାରିବା ଭଳି ସ୍ଥିତିରେ ଅଛନ୍ତି। ଏଥିପାଇଁ ଭରପୁର ହସ୍ପିଟାଲ ଏବଂ ବେଡ୍ ରହିଛି। ଏହାସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ପ୍ରାଇଭେଟ୍ ଅପରେଟରଙ୍କ ସହ କଥା ହୋଇ ପ୍ରାଇଭେଟ୍ ହସ୍ପିଟାଲକୁ ରେଡି ରଖିବେ। ଯଦି ଦରକାର ପଡ଼େ ତେବେ ଜିଲ୍ଲାଗୁଡ଼ିକରେ ସଙ୍ଗେ ସଙ୍ଗେ ହସ୍ପିଟାଲ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ଆଜି ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ ପରି ଜିଲ୍ଲାରେ ଟିକାକରଣ ହୋଇପାରିବ ନାହିଁ। କେନ୍ଦ୍ର ରାଜ୍ୟକୁ କମ୍ ଟିକା ଦେଉଥିବାରୁ ବାଧାପ୍ରାପ୍ତ ହେଉଛି ଟିକାକରଣ। କାଲି ପୁଣି କେନ୍ଦ୍ରକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ ଆହୁରି କହିଛନ୍ତି, ବର୍ତ୍ତମାନ 1,61,000 କୋଭାକ୍ସିନ୍ ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ କୋଭିସିଲ୍ଡ ରହିଛି। ଆଜି 2 ଲକ୍ଷ କୋଭିସିଲ୍ଡ ଟିକା ଆସିବ।
500ଟି କେନ୍ଦ୍ରରେ ଟୀକାକରଣ କରାଯାଇପାରିବ, ଯେହେତୁ ଟୀକାର ଅଭାବ ଅଛି। ଏଇ ଟୀକାକରଣରେ ପ୍ରାୟ 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଗତକାଲି ଆମେ 2,71,000 କୋଭିସିଲ୍ଡ ଟୀକା ପାଇଲୁ ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ଆମେ କୋଭାକ୍ସିନ୍ ଟୀକା 2 ଲକ୍ଷ ଡୋଜ୍ ଆଜି ଆମେ ପାଇବୁ। ଏଇସବୁ ଟୀକା ପାଇସାରିଲା ପରେ ଆମେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଇଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିବ।
ରାଜ୍ୟରେ ମହାମାରୀ କୋଭିଡ ସଂକ୍ରମଣ ପୁଣି ଥରେ ଅସମ୍ଭାଳ ହୋଇପଡ଼ିଛି। ଗତ କିଛିଦିନ ମଧ୍ୟରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ସମ୍ବଲପୁର ଜିଲ୍ଲାରେ ମଧ୍ୟ ଗତ 2 ଦିନ ହେବ ଦୈନିକ ସଂକ୍ରମଣ ଶତକ ପାର ହେଉଛି। ତେବେ ଏନେଇ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଶାସନ ପଦକ୍ଷେପ ନେଉଥିବା ବେଳେ ସଂକ୍ରମଣ ରୋକିବାର ନାଁ ନେଉନାହିଁ। ଏପରି ପରିସ୍ଥିତି ପୁଣି ଥରେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇଛି।
ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଜିଲ୍ଲା ସମ୍ବଲପୁରରେ ଏବେ କରୋନା ଗ୍ରାଫ ଉପରମୁହାଁ। ଶତ ଚେଷ୍ଟା ପରେ ବି ଜିଲ୍ଲାରେ ନିୟନ୍ତ୍ରଣକୁ ଆସିପାରୁନାହିଁ କରୋନାର ଦୈନିକ ସଂକ୍ରମଣ ହାର। ଏପରିକି ଗତ 2 ଦିନ ହେବ ଜିଲ୍ଲାରେ ଶତକ ମାରୁଛି କୋଭିଡ ପଜିଟିଭଙ୍କ ସଂଖ୍ୟା। ଦେଶରେ କରୋନାର ଦ୍ୱିତୀୟ ଲହରୀ ଆସିବା ପରଠାରୁ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ତେଣେ ସମ୍ବଲପୁର ସହରବାସୀଙ୍କୁ ସଚେତନ ହେବା ସହ କୋଭିଡ ନିୟମ ମାନି ସହଯୋଗ କରିବାକୁ ମହାନଗର ନିଗମ ପକ୍ଷରୁ ପୁଣି ଥରେ ଅନୁରୋଧ କରାଯାଇଛି।
ବହୁତ ଦୁର୍ଭାଗ୍ୟଜନକ ବିଷୟ। ଲୋକମାନଙ୍କର ସଚେତନତା ଯେତେ ହେବାର କଥା, ଲୋକମାନେ ସଚେତନତା ଏତେ ନାଇଁ ହେଇପାରବା, ସଚେତନ ନାଇଁ ହେଇପାରବା। ଏବଂ ମୋର ବିଶେଷ ଇଏ, ସରକାର ପ୍ରଶାସନର ଯେନ୍ ଦାୟିତ୍ୱ ରହୁଛି ନା, ସେମାନେ ବି ଠିକ୍ କରି କରୁନ୍। ଯେନ୍ ଜାଗାତେ ଭିଡ଼ ଭାଡ଼ ହଉଛି, କେନ୍ତି କରି କମା ଯାଇ ପାରବା ତାର ବ୍ୟବସ୍ଥା କରୁନ୍।
ଆପଣମାନେ ଜାଣନ୍ତି, କରୋନା ଭୂତାଣୁ ଜନିତ ସଂକ୍ରମଣ ପୁନର୍ବାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଓ ଏହାର ଦ୍ୱିତୀୟ ଲହରୀରୁ ଆମେ ନିଜକୁ ସୁରକ୍ଷିତ ରଖିବା ନିତ୍ୟାନ୍ତ ଜରୁରୀ। ଏଣୁ ସମ୍ବଲପୁର ମହାନଗର ନିଗମର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ, ବାହାରକୁ ଗଲେ ମାସ୍କ ପରିଧାନ କରନ୍ତୁ, ନିଜ ନିଜ ମଧ୍ୟରେ ଶାରୀରିକ ଦୂରତା ରକ୍ଷା କରନ୍ତୁ।
ସମ୍ବଲପୁର ପୋଲିସ ତରଫରୁ ବିଭିନ୍ନ ଟିମ୍ ଗଠନ କରାଯାଇ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ କଡ଼ାକଡ଼ି ମାସ୍କ ଚେକିଂ ସହ ସାମାଜିକ ଦୂରତା ପାଳନ ନିୟମକୁ ଲାଗୁ ପାଇଁ ପ୍ରୟାସ କରାଯାଉଛି। ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇ ଅମାନିଆଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଜିଲ୍ଲାର ପ୍ରମୁଖ ଛକମାନଙ୍କରେ ମାସ୍କ ଚେକିଂ ସହ କୋଭିଡ ନିୟମ ପାଇଁ ସ୍ୱତନ୍ତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମର ଏନଫୋର୍ସମେଣ୍ଟ ଦିନକୁ around 700 mask violations, one of the highest in the state of Odisha. ଆମେ ଟପ୍ 5ରେ ଅଛୁ। କମ୍ପ୍ଲାଏନ୍ସ ବି, ମାସ୍କ କମ୍ପ୍ଲାଏନ୍ସ ବି ବଢ଼ିଯାଇଛି ଟାଉନରେ। ଆହୁରି ଆମେ 100% ଟାର୍ଗେଟ କରିବାକୁ ପଡ଼ିବ। ଟିକେ ଅଭାବ ରହୁଛି ସୋସିଆଲ ଡିଷ୍ଟାନ୍ସିଂରେ, ପର୍ଟିକୁଲାରଲି ଦୋକାନରେ ସମସ୍ତ। ସେଇଟା ବି ଆମେ ଆଜିଠୁ ସ୍ପେଶାଲ ଟିମ୍ସ କରିଛୁ, ସବୁ ଥାନାରେ ଗୋଟେ ଗୋଟେ ଟିମ୍ କରିଛୁ।
ସମ୍ବଲପୁର ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ଶତକ ମାରୁଥିବା ବେଳେ ଜିଲ୍ଲାରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Puri ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ଟାଣ ଖରାରେ ବ୍ୟାରିକେଡ୍ରେ ଅପେକ୍ଷା କରିଥିବା ଜଣେ ଭକ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଭକ୍ତ ହେଉଛନ୍ତି ମଧ୍ୟପ୍ରଦେଶ ଗୌରୀଗଞ୍ଜ ଜିଲ୍ଲା କୋଠୁଆଲି ବକ୍ତବାର ଅଞ୍ଚଳର ଶ୍ରୀହର୍ଷ ମିଶ୍ର। 3 ଦିନ ହେବ ଖାଇନଥିବା ଶ୍ରୀହର୍ଷ ବ୍ୟାରିକେଡ୍ରେ ଦର୍ଶନ ପାଇଁ ଅପେକ୍ଷା କରିଥିବା ବେଳେ ଖରା ଓ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ମୁତୟନ ଥିବା ଓଡ଼ିଶା ପୋଲିସ, ଜେଟିପି ଏବଂ ସ୍ୱେଚ୍ଛାସେବୀ ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟ ଭେଷଜ ବିଭାଗରେ ଭର୍ତ୍ତି କରିଛନ୍ତି। କରୋନା ସଂକ୍ରମଣ 9ରୁ ବୃଦ୍ଧି ପାଇ 80ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆଜି ମଧ୍ୟରାତ୍ରିରୁ ଆସନ୍ତା 21 ତାରିଖ ଦୀର୍ଘ ଏକ ସପ୍ତାହ ଧରି ସମସ୍ତ ଧାର୍ମିକ ଅନୁଷ୍ଠାନ, ପାର୍କ, ବେଳାଭୂମି, ଖେଳପଡ଼ିଆକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ମେରୁପର୍ବ ଉପରେ ମଧ୍ୟ ଲାଗିଛି କଟକଣା। ଏପଟେ ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ମାଙ୍କ ଦୁଇ ସେବାୟତ କରୋନା ପଜିଟିଭ୍ ବାହାରିବା ପରେ ସମ୍ପୂର୍ଣ୍ଣ ଯାତ୍ରାକୁ ଦର୍ଶକଙ୍କୁ ବାରଣ କରାଯିବା ସହିତ ଦେଶୀ ବେହେରା ସାହିକୁ ସିଲ୍ କରିଦିଆଯାଇଛି।
ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ସାନ୍ତାଣୀ ଠାକୁରାଣୀଙ୍କ ଯାତ୍ରାରେ ଲାଗିଛି 144 ଧାରା। ଦେଶୀ ବେହେରା ସାହିର ମାଙ୍କ ଅସ୍ଥାୟୀ ପୀଠରେ ପୂଜା କରୁଥିବା ସେବାୟତଙ୍କ ମଧ୍ୟରୁ 2 ଜଣ ସେବାୟତ କରୋନା ପଜିଟିଭ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ 144 ଧାରା ଲଗାଇବା ସହିତ ଦେଶୀ ବେହେରା ସାହିକୁ ସିଲ୍ କରିଦିଆଯାଇଛି।
ମା ବୁଢ଼ୀ ଠାକୁରାଣୀଙ୍କ ଦୁଇ ଜଣ ପୂଜକଙ୍କୁ କରୋନା ସଂକ୍ରମଣ ହେବା ଫଳରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଅଛି ଏବଂ ଦେଶୀ ବେହେରା ସାହିକୁ 144 ଧାରା ଲାଗୁ କରାଯାଇଅଛି। ଆପଣଙ୍କୁ ବିନୀତ ଅନୁରୋଧ କରୁଅଛି କି ଆପଣ ଅଯଥା ଏଠି ଗହଳି କରନ୍ତୁନି, ପ୍ରଶାସନକୁ ସହଯୋଗ କରନ୍ତୁ।
ଆଜି ମଧ୍ୟରାତ୍ରିଠାରୁ ଆସନ୍ତା 21 ତାରିଖ ଦୀର୍ଘ ଏକ ସପ୍ତାହ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ, ପାର୍କ, ଖେଳପଡ଼ିଆ, ବେଳାଭୂମିକୁ ବନ୍ଦ କରିବା ନିଷ୍ପତ୍ତି ନେଇଛି ପ୍ରଶାସନ। ସଂକ୍ରମଣ ବୃଦ୍ଧି ପାଇବା ପରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବା ସହିତ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜର ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।
କାଲି ସମସ୍ତ ସେବାୟତମାନଙ୍କର ଟେଷ୍ଟିଂ କରିଥିଲୁ। ସେଠୁ ଆମକୁ ଜଣାପଡ଼ିଲା ଦୁଇ ସେବାୟତମାନଙ୍କର ପଜିଟିଭ ବାହାରିଛି ବୋଲି। ଇମିଡ଼ିଏଟଲି ତାଙ୍କୁ ଆମେ ହୋମ୍ ଆଇସୋଲେସନ୍, ତାଙ୍କର କୌଣସି ସିମ୍ପଟମ୍ ନଥିଲା, ସେଥିପାଇଁ ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଆଉ ଏବେ ଧୀରେ ଧୀରେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ଟାଉନ୍ ଭିତରେ ମଧ୍ୟ ବହୁତ କେସେସଟା ଧୀରେ ଧୀରେ ବଢ଼ୁଛି। ସେଥିପାଇଁ ଆମେ ଫିଜିକାଲ ଦର୍ଶନଟା ବନ୍ଦ କରିକି ସମସ୍ତଙ୍କର ଜନସାଧାରଣର ସୁବିଧା ପାଇଁ ଆମେ ଅନଲାଇନ୍ ଦର୍ଶନ ଆରମ୍ଭ କରିବୁ।
ଆଜି ଚୈତ୍ର ମଙ୍ଗଳବାର ହୋଇଥିବା ଯୋଗୁଁ ଜିଲ୍ଲାକୁ କିଭଳି ବାହାର ଲୋକ ନ ଆସିବେ, ସମସ୍ତ ପ୍ରବେଶ ପଥରେ ଯାଞ୍ଚ କାର୍ଯ୍ୟକୁ କଡ଼ାକଡ଼ି କରିଥିଲା ପୋଲିସ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଗୋପ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ କରୋନା ପଜିଟିଭ୍ ମିଳିବା ପରେ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କଲା ଗୋପ ପୋଲିସ। ଗୋପ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବ୍ୟାଙ୍କର 8 ଜଣ କର୍ମଚାରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ପାଇଁ ସ୍ୱାବ୍ ପଠାଯାଇଛି। ମ୍ୟାନେଜରଙ୍କୁ କରୋନା ହୋଇଥିବା ସୂଚନା ପରେ ବ୍ୟାଙ୍କରେ ଥିବା ସମସ୍ତ କର୍ମଚାରୀଙ୍କୁ ବାହାର କରାଯାଇ ସାନିଟାଇଜ୍ କରିବା ସହ ଦୈନନ୍ଦିନ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାକୁ ଆଖି ଆଗରେ ରଖି ଗୋପ ପୋଲିସ ଆଖପାଖରେ ଥିବା ଦୋକାନ ବନ୍ଦ କରିବା ପାଇଁ ପରାମର୍ଶ ଦେଇଛି।
ବଲାଙ୍ଗୀର ସହର ଭାଗୀରଥୀ ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ପଶିଲା କରୋନା। ସୋମବାର ଷ୍ଟେଟ୍ ବ୍ୟାଙ୍କର 2 ଜଣ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଙ୍ଗଳବାର 24 ଘଣ୍ଟା ପାଇଁ ବ୍ୟାଙ୍କକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜଣେ କିରାନୀ ଓ ସିକ୍ୟୁରିଟି ଗାର୍ଡ ସଂକ୍ରମିତ ଚିହ୍ନଟ ହୋଇଥିବା ବ୍ୟାଙ୍କର ମୁଖ୍ୟ ଫାଟକରେ ନୋଟିସ୍ ଲଗାଯାଇଥିବା ବେଳେ ବ୍ୟାଙ୍କକୁ ସାନିଟାଇଜ୍ କରାଯିବା ପାଇଁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଏକାଦିନରେ 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବ୍ୟାଙ୍କର ଅନ୍ୟ କର୍ମଚାରୀଙ୍କ ସମେତ ଗ୍ରାହକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସିନେମା ନୁହେଁ, ସତ କାହାଣୀ। ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର ପରେ ବିବାହର ପ୍ରସ୍ତାବ। ଜଣେ ଯୁବତୀ ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିବାକୁ ଆସୁଥିବା ବେଳେ ଜଣେ ଯୁବକ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ। ଶେଷରେ ଜାତି ପ୍ରଥା ଭୁଲିଯାଇ ଜୀବନସାଥୀ ଭାବେ ଗ୍ରହଣ କଲେ ଯୁବତୀ। ବାଲେଶ୍ୱର କେଦାରପୁର ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ସିନେମା ନୁହେଁ, ଏ ହେଉଛି ସତ କାହାଣୀ, ଯେଉଁଠି ନିଜ ଜୀବନକୁ ବାଜି ଲଗାଇ ମୃତ୍ୟୁ ମୁଖରୁ ଯୁବତୀଙ୍କୁ ଉଦ୍ଧାର ପରେ ଜୀବନସାଥୀ ଭାବେ ଗ୍ରହଣ କଲେ ଯୁବକ। ଏହି ଦୃଶ୍ୟ ହେଉଛି ବାଲେଶ୍ୱର କେଦାରପୁର ଗ୍ରାମର। କେଦାରପୁର ଗାଁର ନରେନ୍ଦ୍ର ସେଠୀଙ୍କ ପୁଅ ପୁରୁଷୋତ୍ତମ ସେଠୀ କୌଣସି କାମରେ ବାହାରକୁ ଯାଇ ଘରକୁ ଫେରୁଥିଲେ। ଏହି ସମୟରେ ତାଙ୍କ ଆଖି ଝଲସାଇ ଦେବା ଭଳି ଘଟଣା ସାମ୍ନାକୁ ଆସିଲା। ମୁଲିସିଂ ଲେବର କ୍ରସିଂ ଗେଟ୍ରେ ଜଣେ ଯୁବତୀ ଆତ୍ମହତ୍ୟା କରିବାକୁ ଯାଉଥିବା ସେ ଦେଖିବାକୁ ପାଇଲେ। ତତ୍କ୍ଷଣାତ୍ ଯୁବତୀଙ୍କୁ ଉଦ୍ଧାର କରିବାକୁ ଧାଇଁ ଯାଇଥିଲେ ପୁରୁଷୋତ୍ତମ। ପରେ ଯୁବତୀ ଜଣକ ପୁରୁଷୋତ୍ତମର ମଣିଷ ପଣିଆ ଓ ପର ଉପକାରିତା ଦେଖି ତାଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ।
ଘରେ ଡିଷ୍ଟର୍ବାନ୍ସ ହେଇଥିଲା, ସେଥିପାଇଁ ମୁଁ ଘରୁ ରାଗିକି ପଳେଇ ଆସିଥିଲି ଆତ୍ମହତ୍ୟା କରିବା ପାଇଁ। ଆଉ ଟ୍ରେନ୍ ଲାଇନ୍ରେ ବହୁତ ଲୋକ ଥିଲେ, କେହି ବି ଅଟକେଇବା ପାଇଁ ଚେଷ୍ଟା ବି କରୁନାହାନ୍ତି, ସମସ୍ତେ ଦେଖିଥାନ୍ତି। ଆଉ ଯେଉଁ ଭାଇ ଯାଇଥିଲେ, ତାଙ୍କର କେଉଁ ପିଇସି ନା କ'ଣ ଛାଡ଼ିବାକୁ ଯାଇଥିଲେ, ଆସିକି ଯେ ମାନେ ଗାଡ଼ିଟାକୁ ରଖିଦେଇ ଯାଇ ପଚାରିଲେ, ଟ୍ରେନ୍ ବହୁତ ସ୍ପିଡ଼ରେ ବି ଆସୁଥିଲା, ଯାଇ ପଚାରିଲେ ଯେ କ'ଣ ହେଇଛି, ଏ କରିଛି, କାହିଁକି ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି? ମୁଁ କହିଲି ମୁଁ ଆତ୍ମହତ୍ୟା କରିବା ପାଇଁ ଚାହେଁ, ଆମ ଫ୍ୟାମିଲି ଏଇ କଥାକୁ ଏଇ କଥା, ମୋତେ ଛାଡ଼ିଦିଅ, ତମେ କିଏ ମୋତେ ଅଟକେଇବା ପାଇଁ? ସେଠୁ କହିଲେ ମୁଁ ଯିଏ ବି ହୁଏ। ମୁଁ ସେଇଠୁ କହିଲି ମୋତେ ଛାଡ଼, ମୁଁ ଏଠୁ ଯିବା ନାହିଁ, ମୁଁ ଏଇଠୁ ମରିବା ପାଇଁ ଚାହେଁ। କ'ଣ ହେଇଛି ସବୁ ଦୁନିଆ କଥା ପଚାରିଲେ। ମୁଁ ଏଇ କଥାକୁ ଏଇ କଥା, ମୋତେ ଛାଡ଼ିଦିଅ, ଯଦି ମୋତେ ଏଠୁ ନେବ ମୋତେ ମ୍ୟାରେଜ୍ କରିବ ତ?
ପୁରୁଷୋତ୍ତମ ନୀଚ ଜାତିର ବୋଲି ଯୁବତୀଙ୍କୁ ଜଣାଇବା ପରେ ଯୁବତୀ ଜଣକ ଜାତି ଗୋତ୍ର ଭେଦଭାବକୁ ଭୁଲି ବିବାହ କରିବାକୁ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ପୁରୁଷୋତ୍ତମ ତପସ୍ୱିନୀଙ୍କୁ ବିବାହ କରି ନିଜର ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି।
ମୋତେ କହିଲା ଯେ ଘରକୁ ମୋତେ ନେଇକି ଯିବ, ଯଦି ମୋତେ ବାହା ହେବ ମୁଁ ତୁମ ସାଙ୍ଗରେ ଯିବି, ନହେଲେ ଯିବିନି। ମୁଁ କହିଲି ଚାଲ, ଯାହା ବି ହେଇଛି କିଛି ହେଇଛି ମୁଁ ବୁଝିବି ଚାଲ। ଆଇଲା ପରେ ତାକୁ ମୁଁ ଘରକୁ ଘେଲି ଆସିଲି। ମୁଁ ଭାବୁଥିଲି ପୋଲିସ ଷ୍ଟେସନ ଯାଇକି କହିଥାନ୍ତି, କିନ୍ତୁ ମୁଁ ଚିନ୍ତା କରିପାରିଲିନି। ଝିଅଟା ଯେତେବେଳକୁ ତାର ମନ ଭୟ ଗୋଟେ ଥିଲା ଯେ ମରିବା ପାଇଁ ହେଲା, ସେ ଭୟଟା ପୁରା ପଶିକି ଥିଲା। ସେଥିପାଇଁ ମୁଁ ଆଉ କିଛି କହିପାରିଲିନି। ତାକୁ ଆମ ଘରକୁ ଗିଲାଇଲି। ଆସିଲା ପରେ ମୁଁ ବାପାଙ୍କୁ ପଚାରିଲି। ପଚାରିଲା ପରେ ତାଙ୍କ ଘରକୁ ଫୋନ୍ କରିକି ଖବର ଦେଲେ। ତା ବାପା ମା ଆସିଲେ। ଆସିଲା ପରେ ତାକୁ ବହୁତ ବି ପିଟେଇ ମାରିକି ଯାହା ବି ମାରି ତ ନେଇଗଲେ। ତ ସେ ଝିଅର ଗୋଟେ ଜିଦ ରହିଲା ଯେ ମୁଁ ତାକୁ ବାହା ହେବି, ସେ ମୋ ଜୀବନଟା ବଚେଇଛି।
ତାଙ୍କ ମା ଘର ପାଖକୁ ଫୋନ୍ କଲେ, ତାଙ୍କ ମା ଭାଇ ମାମୁଁ ସବୁ ଆସିକି ତାଙ୍କ ଝିଅକୁ ନେଇଗଲେ। ତାପରେ ସେମାନେ ରାଜି ହେଇକି ଆମ ପୁଅ ସହିତ ବିବାହ କଲେ। ବୋହୂ ପୁଅ ଏବେ ଭଲରେ ଅଛନ୍ତି ଆଉ ଖୁସିରେ ବି ଅଛନ୍ତି। ମୁଁ ଜାଣିନାହିଁ କି ଶୁଣିନାହିଁ, ସଡନଲି ଦେଖାଶୁଣା। ଆଉ ତାର ପୁଅ କହିଲା ମୁଁ ଚିହ୍ନିନି, ମୁଁ ବି ଚିହ୍ନିନି, ମୁଁ ଗୋଟେ ସେଠି ଘର, ସେ ଗୋଟେ ବ୍ରାହ୍ମଣ ଘର। ସେ ସେଥିରେ ରାଜି ହେଇଗଲା ଯେ ମୁଁ ଆପଣଙ୍କ ଘରେ ରହିକି ତାର ପାଣି ମୁନ୍ଦେ ଖାଇ ବଞ୍ଚିବ।
ସେପଟେ ଯୁବକଙ୍କ ଏଭଳି ମହତ୍ କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ପବିତ୍ର ରମଜାନ ମାସ। ଏଥିପାଇଁ କଟକ ସହରରେ ଥିବା ବିଭିନ୍ନ ମସଜିଦଗୁଡ଼ିକରେ ସାମୂହିକ ନମାଜ ପାଠ ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କରୋନା ସଂକ୍ରମଣର ଭୟ ଥିବାରୁ କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ପକ୍ଷରୁ କଟକଣା ଜାରି କରାଯାଇଛି। ମସଜିଦଗୁଡ଼ିକରେ ସ୍ଥିତି ଅନୁସାରେ ନମାଜ ପାଠ ପାଇଁ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ହିଁ ମସଜିଦରେ ନମାଜ ପାଠ କରିବା ପାଇଁ ଅନୁମତି ଦିଆଯାଇଛି। ତେବେ ଶ୍ରଦ୍ଧାଳୁମାନଙ୍କୁ କରୋନାର ଗାଇଡଲାଇନ୍ ଅନୁସାରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ତଥା ସାନିଟାଇଜର ବ୍ୟବହାର କରି ନମାଜ ପାଠ କରିବା ପାଇଁ ଅପିଲ କରିଛନ୍ତି ସମସ୍ତ ମସଜିଦଗୁଡ଼ିକର ପରିଚାଳନା ଦାୟିତ୍ୱରେ ଥିବା ପଦାଧିକାରୀ। ନକଲି ବିଦେଶୀ ମଦ ପ୍ରସ୍ତୁତି ହେଉଥିବା କାରଖାନାରେ ଚଢ଼ାଉ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ଏକ ନକଲି ବିଦେଶୀ ମଦ ପ୍ରସ୍ତୁତି ହେଉଥିବା କାରଖାନାରେ ଚଢ଼ାଉ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ପୁରୁଣାପାଣି ଗ୍ରାମର ଅର୍ଜୁନ ବାରିକଙ୍କ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ସ୍ପିରିଟ୍ ସହିତ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଏବଂ ନକଲି ମଦ ବୋତଲ, ବୋତଲର ଠିପି ପ୍ରଭୃତି ଜବତ କରାଯାଇଥିଲା। ଏ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅର୍ଜୁନ ବାରିକକୁ ଗିରଫ କରାଯାଇଛି ଏବଂ ସେଠାରେ ତାଙ୍କୁ ମଧ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ରାଇରଙ୍ଗପୁର ଅବକାରୀ ଅଧିକାରୀ ହରି ସିଂ ସୂଚନା ଦେଇଛନ୍ତି। ପୁରୀ ଅବକାରୀ ବିଭାଗର ଚଢ଼ାଉରେ 35 ଲିଟର ଦେଶୀ ମଦ ଜବତ କରାଯିବା ସହ 1200 ଲିଟର ପୋଚ ନଷ୍ଟ କରାଯାଇଛି। ଅବକାରୀ ଏଏସ୍ଆଇ ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ବାଲିନୋଳିଆ ସାହିରେ ଚଢ଼ାଉ କରି ଅଙ୍କ ରାମୁଲାମା ଏବଂ ଗଡ଼କ ସୁନ୍ଦରିଆ ଆମାଙ୍କୁ ଗିରଫ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ପାଣ୍ଡରା ଅଞ୍ଚଳରେ ଅଗ୍ନିକାଣ୍ଡ। ଏକ ଡଙ୍ଗା ଷ୍ଟକ୍ୟାର୍ଡରେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀ ନିୟୋଜିତ ରହିଛନ୍ତି। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ପାଖାପାଖ 3 କିଲୋମିଟର ପର୍ଯ୍ୟନ୍ତ ପରିଲକ୍ଷିତ ହୋଇଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ଗ୍ୟାଙ୍ଗଷ୍ଟର ହାଇଦର ଡାଇବେଟିସ୍ ସହ ଅନ୍ୟାନ୍ୟ କେତେକ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ପ୍ରୋଷ୍ଟେଟ୍ ସମସ୍ୟା ମଧ୍ୟ ଥିଲା। ସେ ଗତ 23 ତାରିଖରେ କ୍ୟାବିନ୍ ପାଇଁ ଆବେଦନ କରିଥିଲେ। ସେହି ଆବେଦନ ଅନୁଯାୟୀ ତାଙ୍କୁ କ୍ୟାବିନ୍ ଦିଆଯାଇଥିଲା। ସୂଚନା ଦେଲେ ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। କେନ୍ଦ୍ରାପଡ଼ା ଜିଲ୍ଲା ପାଟୁଳିପଙ୍କ ଲୁଥେରାନ ମହିଳା ସମିତିରେ ଶିଶୁ ବିକ୍ରି ନେଇ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅନୁଷ୍ଠାନ ସଭାପତି ଶିଶୁ ଯତ୍ନ ଗୃହର ସୁପରିଟେଣ୍ଡେଣ୍ଟ ଚଞ୍ଚକତା କରି ଗଠନ କରିଥିବା କମିଟିର ସଦସ୍ୟମାନେ ଲୁଥେରାନ ମହିଳା ସମିତି ପରିସରକୁ ଆସୁନାହାନ୍ତି। ଫଳରେ ସମିତିରେ ଥିବା ଅନ୍ତେବାସୀମାନଙ୍କ ଖାଦ୍ୟ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଅମିତ ଋତୁରାଜଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଏକ 3 ଜଣିଆ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ମହିଳା ସମିତିରେ ପହଞ୍ଚି ଅନ୍ତେବାସୀମାନଙ୍କ ସୁରକ୍ଷିତ ରହିବା ପାଇଁ ଖାଇବା ସହ ବ୍ୟବସ୍ଥା କରିବା ସହ ତଦନ୍ତ କରି ଆସନ୍ତା 15 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରିବେ।
ତାର ଡେ ଟୁ ଡେ ମ୍ୟାନେଜମେଣ୍ଟ ପାଇଁ ସବ୍ କଲେକ୍ଟରଙ୍କର ମାନେ ସବ୍ କଲେକ୍ଟର ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ଗୋଟେ 3 ମେମ୍ବର କମିଟି ଆମର କରାହେଇଛି। ତ ସେଇଠି ବର୍ତ୍ତମାନ ମ୍ୟାନେଜମେଣ୍ଟର ଯେଉଁ ସବୁ ଇସ୍ୟୁଜ୍ ରହିଲା, ଆପଣଙ୍କର ଷ୍ଟାଫ୍ ରହିଲେ, ଫୁଡ଼ିଂ ରହିଲା, ତାଙ୍କର ଯେଉଁ ଆଲଟମେଣ୍ଟ ରହିଲା, ସେ ସବୁ ଇସ୍ୟୁଜ୍ ଗୁଡ଼ାକୁ ଷ୍ଟଡି କରିକି ତାର ପୁଙ୍ଖାନୁପୁଙ୍ଖ ଷ୍ଟଡି କରିକି ରିପୋର୍ଟ ଦେଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ସେଇ ଅନୁସାରେ ନିର୍ଦ୍ଦେଶ ଦେବୁ। ଆମର ତାଙ୍କର ସେ ଯେଉଁ POIC ଥିଲେ ତାଙ୍କୁ ସବୁ ତ ୱିଡ୍ର କରାହେଇଛି, because ସେ ଡେ ଟୁ ଡେ ମ୍ୟାନେଜ କରୁଥିଲେ ସମହାଓ ଯେହେତୁ ଇସ୍ୟୁଜ୍ ଗୁଡ଼ା ଆସିଲା, ତାପରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ଏନକ୍ୱାରି କଲା ପରେ ଯେଉଁଟା ବେଷ୍ଟ ପସିବଲ୍ ହେବ, ଆମର ଇଣ୍ଟେନସନ୍ ଏଇଟା ରହିବ ଯେ ଯେଉଁ ଇନମେଟ୍ସ ମାନେ ଅଛନ୍ତି ତାଙ୍କୁ କୌଣସି ପ୍ରକାର ମାନସିକ କିମ୍ବା ଅନ୍ୟ କୌଣସି ଚାପଗ୍ରସ୍ତ ହେବେ ନାହିଁ ଏବଂ ସ୍ମୁଥଲି ଯେମିତି ସେଟାକୁ ଆମେ ଠିକ୍ସେ ମ୍ୟାନେଜ କରିପାରିବା ଏବଂ ତାଙ୍କର ୱେଲବିଙ୍ଗ ଦେଖିପାରିବା, ସେଇଟା ଆମର ଆଭିମୁଖ୍ୟ ରହିବ।
ଆସିବା ପାଣିପାଗ ଖବରକୁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି, କାହିଁକିନା ଛତିଶଗଡ଼ରୁ ଝାଡ଼ଖଣ୍ଡ ଓଡ଼ିଶା ମଧ୍ୟରେ ଗୋଟିଏ ଉତ୍ତର ଦକ୍ଷିଣ ଟ୍ରାପ୍ ଲାଇନ୍ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଛତିଶଗଡ଼ରୁ ଝାଡ଼ଖଣ୍ଡ ଓ ଓଡ଼ିଶା ମଧ୍ୟରେ ଗୋଟିଏ ଉତ୍ତର ଦକ୍ଷିଣ ଟ୍ରପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସମେତ ବଜ୍ରପାତ ସାଙ୍ଗକୁ ଘଡ଼ଘଡ଼ିର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ହବିବୁର ରେହାନ ବିଶ୍ୱାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
और अभी हमारा अगला 5 दिन के लिए जो फोरकास्ट रहेगा, अभी हमारा नॉर्थ साउथ ट्रैप है तो SSW से छत्तीसगढ़ तक है अक्रॉस झारखंड एंड उड़ीसा। तो इसका वजह से अभी हमारा अगला 24 घंटा में जो है इसमें ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ये सब डिस्ट्रिक्ट के अंदर में एक दो जगह करके थंडरस्टॉर्म का साथ हल्का से मध्यम बारिश हो सकता है। थंडरस्टॉर्म लाइटनिंग वार्निंग भी है मालकानगिरी, कोरापुट, रायगड़ा, गजपति, गंजाम, कंधमाल, केउंझर, मयूरभंज ये सब डिस्ट्रिक्ट्स में। और अभी कल फिर 14 तारीख को thunderstorm activity extreme south interior Odisha का डिस्ट्रिक्ट्स में मालकानगिरी, कोरापुट, नवरंगपुर, कालाहांडी ये सब डिस्ट्रिक्ट्स में इंक्रीज होने का चांसेस है।
ସେପଟେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅଧିକ ବର୍ଷା ହେବା ସହ ରାୟଗଡ଼ା, ସୋନପୁର, ବୌଦ୍ଧ, ଗଞ୍ଜାମ ଓ ଗଜପତିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 15 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ମାଲକାନଗିରି ଜିଲ୍ଲାର ମୈଥିଲିରେ ସର୍ବାଧିକ 32 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
तो कल हमारा मालकानगिरी, कोरापुट, नवरंगपुर, कालाहांडी सब डिस्ट्रिक्ट के अंदर में एक दो जगह में, मालकानगिरी, कोरापुट, नवरंगपुर मेनली इस ये तीनों डिस्ट्रिक्ट के अंदर में एक दो जगह में ज़्यादा बारिश भी हो सकता है, हेवी रेनफॉल भी हो सकता है। और बाकी हमारा जो रायगड़ा, नुआपाड़ा, बोलांगीर, सोनपुर, बौद्ध, अंगुल, कंधमाल, गजपति, गंजाम ये सब डिस्ट्रिक्ट्स में भी एक दो जगह में थंडरस्टॉर्म के साथ हल्का से मध्यम बारिश होने का चांसेस है। बाकी जिला में कल मोस्टली ड्राई वेदर रहने का चांसेस है।
ଆସନ୍ତା 15ରୁ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।